ହାଇ ଷ୍ଟୁଡେଣ୍ଟସ୍, ମୁଁ ସୁକାନ୍ତ ସ୍ୱାଗତ କରୁଛି କ୍ୱିକ୍ ଫିଜିକ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଷ୍ଟୁଡେଣ୍ଟସ୍, ବହୁତ ଦିନର ଗ୍ୟାପ୍ ପରେ ପୁଣି ଆମେ ଫେରିଛେ ଟ୍ରାକ୍କୁ। ଆଉ ଆଜି ଆମେ କରିବା କ'ଣ ନା ଯେଉଁଠି ଆମେ ଛାଡ଼ିଥିଲୁ, ମାନେ ଆମେ ରିଫ୍ଲେକ୍ସନ୍ କିଛି ନ୍ୟୁମେରିକାଲ କ୍ୱେଶ୍ଚିନ୍କୁ ସଲ୍ଭ କରୁଥିଲେ, କ୍ୱେଶ୍ଚିନ୍ ପଛରେ କନସେପ୍ଟ ବି ବୁଝୁଥିଲେ। ତ ଆଜିକା ଭିଡ଼ିଓରେ ଆମେ ଆଉ କିଛି କ୍ୱେଶ୍ଚିନ୍ କରିବା ରିଫ୍ଲେକ୍ସନ୍ ବିଷୟରେ, ଠିକ୍ ଅଛି? କିଛି ନ୍ୟୁମେରିକାଲ କ୍ୱେଶ୍ଚିନ୍ କରିବା, କ୍ୱେଶ୍ଚିନ୍ ପଛରେ କନସେପ୍ଟକୁ ବି ବୁଝିବା। ତ ଯେଉଁମାନେ ଭିଡ଼ିଓକୁ ଦେଖୁଛ, ଲାଷ୍ଟ ମଧ୍ୟ ଭିଡ଼ିଓକୁ ଦେଖ। ଆଉ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତେବେ ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ଟାଇମ୍ ୱେଷ୍ଟ ନକରି ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ଦେଖିବା ଆଜିର ପ୍ରଥମ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 14। ତ 13 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ପିଲାମାନେ ପୂର୍ବ ଭିଡ଼ିଓ ମାନଙ୍କରେ ଆମେ କରିସାରିଛେ। ତ ଆଜି ଆମେ 14 ପାଖରୁ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଲା ପିଲାମାନେ? ଆଜିର କ୍ୱେଶ୍ଚନ୍ କହିଲା, the radius of curvature of a rear view mirror of a truck is 6 meter. If the car is 8 meter from the mirror of the truck, then calculate the distance at which the image is formed. ବଢ଼ିଆ କ୍ୱେଶ୍ଚନ୍ କହିଲା ପିଲାମାନେ। ତ କ୍ୱେଶ୍ଚନ୍ କ'ଣ ବୁଝ ସେଟା radius of curvature of a rear view mirror. ଆଚ୍ଛା, ରେୟାର ଭ୍ୟୁ ମିରର ମାନେ କି ପ୍ରକାର ମିରର ପିଲାମାନେ? ଏଟା ହେଲା କନଭେକ୍ସ ମିରର। କୋଉ ମିରର? Convex mirror. ତ ରେୟାର ଭ୍ୟୁ ମିରର ମାନେ ତୁମକୁ କହିଲା କନଭେକ୍ସ ମିରର କଥା। ଆଚ୍ଛା, କନଭେକ୍ସ ମିରର ମାନେ ଏପଟ ସାଇଡ୍ କ'ଣ ପିଲାମାନେ? ରିଫ୍ଲେକ୍ଟିଂ ସାଇଡ୍। ଭିତର ପଟା ପିଲାମାନେ କ'ଣ ହେଇଗଲା ତୁମର? ଅପାକ ସାଇଡ୍, ଠିକ୍ ଅଛି? ଏଇଟା କ'ଣ ହେଇଗଲା? ଅପାକ ସାଇଡ୍। ତ ସେ ରେୟାର ଭ୍ୟୁ ମିରର ବା କନଭେକ୍ସ ମିରର ପିଲାମାନେ କ'ଣ କହିଲା? Radius of curvature ପିଲାମାନେ କେତେ କହିଲା? 6 ମିଟର। ତ କ୍ୱେଶ୍ଚନ୍ ଆମକୁ ଗିଭେନ୍ କ'ଣ ଦେଲା? ଯଦି ଆନ୍ସର କରିବା ପାଇଁ ଯିବା, ତ ସିକ୍ସ କ୍ୱେଶ୍ଚନ୍ ଆମକୁ ଗିଭେନ୍ କ'ଣ କହିଲା? ତ ସେ କ୍ୱେଶ୍ଚନ୍ କହିଲା ଯେଉଁ ରେୟାର ଭ୍ୟୁ ମିରର ଅଛି ବା ଯେଉଁ କନଭେକ୍ସ ମିରର ଅଛି, ତାର ରେଡିୟସ୍ ଅଫ୍ କର୍ଭେଚର ପିଲାମାନେ କେତେ ଅଛି? 6 ମିଟର। ମୁଁ କହିଲି ଦେଖ, ଯଦି ରେଡିୟସ୍ ଅଫ୍ କର୍ଭେଚର 6 ମିଟର ହୁଏ, ତ ରେଡିୟସ୍ ଅଫ୍ କର୍ଭେଚର ଆଉ ଫୋକାଲ ଲେନ୍ଥ ୟା ଭିତରେ ପିଲାମାନେ ଗୋଟେ ବହୁତ ରୋମାଣ୍ଟିକ୍ ରିଲେସନ୍ ଥିଲା ଯେ ରିଲେସନ୍ କ'ଣ ନା R equal to 2F, ଯେଉଁ ଜାଗାରେ ଏଫ୍ଟା ପିଲାମାନେ କ'ଣ ଫୋକାଲ ଲେନ୍ଥ, ବା ମୁଁ ଏଇଠୁ କହିପାରିବି ପିଲାମାନେ ଫୋକାଲ ଲେନ୍ଥ କେତେ ହେବ? ରେଡିୟସ୍ ବାଇ ଟୁ। ତ ରେଡିୟସ୍ ହେଉଛି 6 ବାଇ 2, ତ ହେବ କେତେ ପିଲାମାନେ? 3 ମିଟର। ତାହେଲେ ମୁଁ କହିପାରିଲି ତେବେ ଫୋକାଲ ଲେନ୍ଥ ଏବେ କେତେ ହେଇଗଲା? 3 ମିଟର। ବାକି କହିବା କଥା କ'ଣ ପିଲାମାନେ, ଆମେ ଦେଖୁଛେ କନଭେକ୍ସ ମିରର, ଆଉ କନଭେକ୍ସ ମିରରର ଫୋକାଲ ଲେନ୍ଥ ପଜିଟିଭ ନା ନେଗେଟିଭ ହୁଏ? According to sign convention focal length କ'ଣ ହୁଏ ପିଲାମାନେ? ପଜିଟିଭ। ତ ହେବ କେତେ? +3 ମିଟର। ବୁଝିଲା କଥା? ମୁଁ କହିଲି ଠିକ୍ ଅଛି। ତାପରେ କ'ଣ କହିଲା? If the car is 8 meter from the mirror. ମୁଁ କହିଲି ଯଦି ମିରର ହେଇଗଲା, ତ ମିରର ପାଖରେ ପିଲାମାନେ କାର୍ଟା କେତେ ଡିଷ୍ଟାନ୍ସରେ ଅଛି? 8 ମିଟର। ତ ଏଇଟା ଯଦି କାର୍ ହୁଏ, ମୁଁ କହିଲି ମାନି ଚାଲେ ଏ ବି ହେଲା କାର୍। ଯଦି କାର୍ ହୁଏ, ତ କାର୍ କେତେ ଡିଷ୍ଟାନ୍ସରେ ଅଛି ନା 8 ମିଟର ଡିଷ୍ଟାନ୍ସରେ ଅଛି। ତାହେଲେ ଏଇଟା ପିଲାମାନେ କ'ଣ ଯୋଉ 8 ମିଟର ଡିଷ୍ଟାନ୍ସଟା କହିଲା, କ'ଣ କହିଲା? Object distance. ସେ କହିଲା କାର୍ଟା 8 ମିଟର ଫ୍ରମ୍ ମିରର ପାଖରୁ କାର୍ଟା 8 ମିଟର ଡିଷ୍ଟାନ୍ସରେ ଅଛି। ତା ମାନେ ତୁମକୁ ଇନଡାଇରେକ୍ଟଲି କହୁଛି ଅବଜେକ୍ଟ ଡିଷ୍ଟାନ୍ସ କେତେ ନା 8 ମିଟର। କିନ୍ତୁ ଅବଜେକ୍ଟ ଡିଷ୍ଟାନ୍ସ ସବୁବେଳେ ପିଲାମାନେ କ'ଣ ହୁଏ? ନେଗେଟିଭ। ତ ୟୁ ତାହେଲେ କେତେ ହେବ ନା -8 meter. Then calculate the distance at which the image is formed. Image ବର୍ତ୍ତମାନ କେତେ ଡିଷ୍ଟାନ୍ସରେ ଫର୍ମେସନ୍ ହେବ ତୁମକୁ ପଚାରିଛି। ଇଏ କ୍ୱେଶ୍ଚନ୍ ପିଲାମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍, ଠିକ୍ ଅଛି? ଆଗରୁ ଏ କ୍ୱେଶ୍ଚନ୍ ପଢ଼ି ସାରିଛି କାଉନସିଲ୍, ବହୁତ ପୁରୁଣା କ୍ୱେଶ୍ଚନ୍। ତ ଏଫ୍ ଦେଲା, ୟୁ ଦେଲା, ମାଗିଲା କେତେ? ଭି। ମୁଁ କହିଲି ଦେଖ, ଭି ପାଇଁ ଫର୍ମୁଲା କ'ଣ? ତ ଭି ପାଇଁ ଆମର ଜବରଦସ୍ତ ଫର୍ମୁଲା, ମିରର ଫର୍ମୁଲା। ତ ଆମେ କହିଲେ ଦେଖ, ଆମେ ଜାଣିଛେ, we no, ଆମେ କ'ଣ ଜାଣିଛେ ନା ମିରର ଫର୍ମୁଲା, ଯାହାର ଫର୍ମୁଲା କ'ଣ ଥିଲା? 1 by V। Mirror formula କରୁଛେ, ଠିକ୍ ଅଛି? ତ 1 by V plus 1 by U equal 1 by। ଯଦି ଲେନ୍ସ ଫର୍ମୁଲା କହିଥାନ୍ତା, 1 by V minus 1 by U. Mirror formula ମାନେ 1 by V plus 1 by U. Confuse ହେବନି, ଠିକ୍ ଅଛି? ଆମର ଭି ବାହାର କରିବା ଅଛି, ତ ମୁଁ କହିପାରିବି 1 ବାଇ ଭି ତେବେ କେତେ ହେବ ନା 1 by F minus 1 by U, ଠିକ୍ ଅଛି? ବା ଯଦି ଭ୍ୟାଲୁ ପୁଟ୍ କରିବା ପାଇଁ ଯିବି, ତ 1 ବାଇ ଏଫ୍ ର ଭ୍ୟାଲୁ କେତେ ଅଛି ନା 3, ମାଇନସ୍ 1 ବାଇ your value କେତେ ଅଛି ନା -8। ୟାକୁ ଟିକେ ପିଲାମାନେ ସଲ୍ଭ କଲେ 1 ବାଇ 3 ପ୍ଲସ୍ ହେଇଯିବ 1 ବାଇ 8। ତ LCM ବାହାର କଲେ ଏଇଟା ଥ୍ରୀର LCM କେତେ? 24, ତିନିର ଆଠ, ଆଠର ତିନି, ତ 11 ବାଇ 24। ତ 1 ବାଇ ଭି ତେବେ କେତେ ହେଲା? 11 ବାଇ 24। ମାନେ ଭି ପିଲାମାନେ କେତେ ହେବ? 24 ବାଇ 11। ୟୁନିଟ୍ କ'ଣ ହେବ? ଦେଖ ପିଲାମାନେ, ସବୁ ତ ମିଟରରେ ଥିଲା, ତ ଇଏ ଭିତରେ କ'ଣ ହେବ? ମିଟର, ଠିକ୍ ଅଛି? ତ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିଥିଲା? ଇମେଜଟା କେତେ ଡିଷ୍ଟାନ୍ସରେ ଫର୍ମେସନ୍ ହେବ। ତ ଇମେଜ ପିଲାମାନେ କେତେ ଡିଷ୍ଟାନ୍ସରେ ଫର୍ମେସନ୍ ହେବ ନା 24 ବାଇ 11 ମିଟର ଡିଷ୍ଟାନ୍ସରେ ଫର୍ମେସନ୍ ହେବ। ଏତିକି ବି ଲେଖିପାର, ବା ତୁମେ ଓର୍ ୟାକୁ ଯଦି ପଏଣ୍ଟ କରିକି ଲେଖିବା ପାଇଁ ଯାଅ, ତ ଲେଖିପାର 24 ବାଇ 11 ମାନେ କେତେ ହେବ ପିଲାମାନେ? 11 ଦିନ 11 ଦିନ 22, 23, 24, 2, ଦଶମିକ ପଡ଼ିଲା 20, 11 11, ପୁଣି ଆସିବ କେତେ? 9 ଆସିବ, ତ 90 ମାନେ 11 ଅଷ୍ଟା 88, ତ 2.18 ମିଟର ଲେଖିପାର, କିଛି ଅସୁବିଧା ନାହିଁ, ଠିକ୍ ଅଛି? ଇଏ ପିଲାମାନେ କ'ଣ ଲେଖିବ ଆନ୍ସର। ତ ସହଜ କ୍ୱେଶ୍ଚନ୍ ପିଲାମାନେ, ଆଶା କରୁଛି ସମସ୍ତେ ବୁଝିଥିବ। କିଛି କ୍ୱେଶ୍ଚନ୍ ନଥିଲା, କେବଳ କ୍ୱେଶ୍ଚନ୍ ଏତିକି ଥିଲା ଯେ ରେଡିୟସ୍ ଅଫ୍ କର୍ଭେଚର ଦେଇଥିଲା, ଫୋକାଲ ଲେନ୍ଥ ବାହାର କରିବାର ଥିଲା, ଆଉ କିଛି ନୁହେଁ, ଠିକ୍ ଅଛି? ବାକି କନଭେକ୍ସ ମିରର ମାନେ ପିଲାମାନେ ସାଇନ୍ କନଭେନ୍ସନ୍ ତ ବହୁତ ଇମ୍ପୋର୍ଟାଣ୍ଟ ଯେ କିଏ ପଜିଟିଭ ହେବ, କିଏ ନେଗେଟିଭ ହେବ, ଠିକ୍ ଅଛି? ତ ଯିବା ନେକ୍ସଟ କ୍ୱେଶ୍ଚନ୍। ଏଥର ଆସ ପିଲାମାନେ କ୍ୱେଶ୍ଚନ୍ ନମ୍ବର 15 ପାଖକୁ, ସେଇଭଳିଆ ଗୋଟେ ଜବରଦସ୍ତ କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ କ'ଣ କହିଲେ? Concave mirror of focal length 10 centimeter is placed at a distance of 35 centimeter from a wall. How far from the wall should an object be placed to get its image on the wall? ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ, ଜବରଦସ୍ତ କ୍ୱେଶ୍ଚନ୍, ଠିକ୍ ଅଛି? ଦେଖ, ସେ କହିଲେ କନକେଭ୍ ମିରର। ପ୍ରଥମ କଥା ଆସିଲା କନକେଭ୍ ମିରର ମାନେ ଫିଗର କାଟିଦିଅ, କାରଣ ଫିଗର କାଟିଦେଲେ ପିଲାମାନେ ପାଖାପାଖି 60 ଟୁ 70% କ୍ୱେଶ୍ଚନ୍ ବୁଝା ପଡ଼ିଯାଏ। ତ ସେଇଭଳିଆ ଅପ୍ଟିକ୍ସ ଯେତେବେଳେ ପିଲାମାନେ ପ୍ରୋବ୍ଲେମ୍ କରିବ, ଚେଷ୍ଟା କରିବ ଚିତ୍ର କାଟିବା ପାଇଁ। ତ ସେ କହିଲେ concave mirror of focal length 10 centimeter. ମୁଁ ଦେଖ, ଆନ୍ସର କରିବା ପାଇଁ ଯିମି, ତ ପ୍ରଥମେ ଲେଖିବି ଗିଭେନ୍ କ'ଣ କ'ଣ ମୋତେ ଡାଟା ଦେଇଛି। ତ ଗିଭେନ୍ ଡାଟାରେ ଫାର୍ଷ୍ଟ ମୋତେ କ'ଣ କହିଲା? ଗୋଟେ କନକେଭ୍ ମିରର ଅଛି, ଆଉ ସେ କନକେଭ୍ ମିରର ପିଲାମାନେ ଫୋକାଲ ଲେନ୍ଥ କେତେ କହିଲା ତୁମକୁ? ତ ଫୋକାଲ ଲେନ୍ଥ କେତେ କହିଲା? 10 ସେଣ୍ଟିମିଟର। ମାନେ ଠିକ୍ ଅଛି। କିନ୍ତୁ ଆମେ ଜାଣିଛେ according to sign convention concave mirror ପିଲାମାନେ ଫୋକାଲ ଲେନ୍ଥ କ'ଣ ହୁଏ? ନେଗେଟିଭ। ତ ଏଫ୍ ତେବେ କେତେ ହେବ? -10 ସେଣ୍ଟିମିଟର।
Focal length 10 centimeter is placed at a distance of 35 centimeter from a wall. ଦେଖ ପିଲାମାନେ, ମୁଁ କହିଲି ଇଏ ଥିଲା ତୁମର କନକେଭ୍ ମିରର। ଏଇଟା ପିଲାମାନେ କ'ଣ କୁହାଯାଏ? ପ୍ରିନ୍ସିପାଲ ଏକ୍ସିସ୍। ଇଏ ହେଲା ତୁମର ପୋଲ୍। ମୁଁ କହିଲି ମାନିକି ଚାଲ କ'ଣ ଅଛି ପିଲାମାନେ, ଏଇଠି ଗୋଟେ କ'ଣ ଅଛି? ଗୋଟେ ୱାଲ୍ ଅଛି, ଗୋଟେ କାନ୍ଥଟେ ଅଛି, ଠିକ୍ ଅଛି। ତ ସେ କହିଲା କ'ଣ, ଯେଉଁ କନକେଭ୍ ମିରର ଅଛି ନା, ସେ କନକେଭ୍ ମିରରଟା କ'ଣ ଅଛି ନା ୱାଲ୍ ପାଖରୁ ପିଲାମାନେ 35 ସେଣ୍ଟିମିଟର ଡିଷ୍ଟାନ୍ସରୁ ଅଛି। ସେ କହିଲା a concave mirror of focal length 10 centimeter is placed at a distance of 35 centimeter from a wall. Concave mirror T wall ପାଖରୁ କେତେ ଡିଷ୍ଟାନ୍ସରେ ଅଛି? 35 ସେଣ୍ଟିମିଟର। ଯଦି ୱାଲ୍ ହେଇଗଲା, ତ ସେ ୱାଲ୍ ପାଖରୁ କନକେଭ୍ ମିରର ପିଲାମାନେ ଡିଷ୍ଟାନ୍ସ କେତେ? 35 ସେଣ୍ଟିମିଟର। ଏଇଠି ଡିଷ୍ଟାନ୍ସ କେତେ? 35 ସେଣ୍ଟିମିଟର। ବାସ୍। ତାପରେ how far from the wall should an object be placed? ସେ କହିଲେ ୱାଲ୍ ପାଖରୁ, ଏଇ ଯେଉଁ ୱାଲ୍ ହେଇଗଲା, ସେ ୱାଲ୍ ପାଖରୁ କେତେ ଡିଷ୍ଟାନ୍ସରେ ଗୋଟେ ଅବଜେକ୍ଟକୁ ରଖିବା? ୱାଲ୍ ପାଖରୁ ଅବଜେକ୍ଟର ଡିଷ୍ଟାନ୍ସ ପଚାରିଲା। ମାନେ ମାନିକି ଚାଲ ଏଇଟା ଗୋଟେ ଅବଜେକ୍ଟ ହେଇଗଲା, ମାନିକି ଚାଲ এবି, ଠିକ୍ ଅଛି। ତ ସେ କହିଲେ ୱାଲ୍ ପାଖରୁ ଅବଜେକ୍ଟକୁ ଆମେ କେତେ ଡିଷ୍ଟାନ୍ସ ରଖିବା, ଏଇଠୁ ଏତିକି ଡିଷ୍ଟାନ୍ସ କେତେ ପଚାରିଛି, to get its image on the wall, ଯାହାଦ୍ୱାରା କି ଇମେଜଟା କ'ଣ ହେବ, ସେ ୱାଲ୍ ଉପରେ ହିଁ ତିଆରି ହେବ, ଠିକ୍ ଅଛି। ତାମାନେ ମୋ କହିବା ଦେଖ, ଯଦି ଏଇଟା ଅବଜେକ୍ଟ ହେଇଗଲା এবି, ତ ପୋଲ୍ ପାଖରୁ ଅବଜେକ୍ଟ ପର୍ଯ୍ୟନ୍ତ ଡିଷ୍ଟାନ୍ସକୁ କ'ଣ କୁହାଯାଏ? Object distance. ମୁଁ କହିଲି ମାନିକି ଚାଲ ଏଇଟା ହେଲା ଅବଜେକ୍ଟ ଡିଷ୍ଟାନ୍ସ, ଯାହା କ'ଣ କୁହାଯାଏ? You, ହଁ କି ନା? ଇଏ ହେଲା ୟୁ। କିନ୍ତୁ ମୋତେ ୟୁ ପଚାରି ନାହିଁ, ସିଏ ମୋତେ କ୍ୱେଶ୍ଚନ ପଚାରିଛି ଯେ ୱାଲ୍ ପାଖରୁ ଆମେ ଅବଜେକ୍ଟକୁ କେତେ ଡିଷ୍ଟାନ୍ସରେ ରଖିବା। ତାମାନେ ମାନିକି ଚାଲି ଡିଷ୍ଟାନ୍ସ ଯଦି ମୋର ଏକ୍ସ ହୁଏ, ତ ସିଏ ମୋତେ ଏକ୍ସଟା ହିଁ ପଚାରିଛି, ଏକ୍ସର ଭ୍ୟାଲୁ କେତେ ପଚାରିଛି। ଆଉ ତା କହିବା କଥା କ'ଣ, ସେ କହିଲା ୱାଲ୍ ପାଖରୁ ଅବଜେକ୍ଟକୁ କେତେ ଡିଷ୍ଟାନ୍ସ ରଖିବା ଯାହାଦ୍ୱାରା କି ଇମେଜଟା ପିଲାମାନେ କେଇଠି ତିଆରି ହେବ? ଏଇ ୱାଲ୍ ଉପରେ ତିଆରି ହେବ। ମୁଁ କହିଲି ଦେଖ, ଯଦି ଇମେଜଟା ଯଦି ୱାଲ୍ ଉପରେ ତିଆରି ହୁଏ, ଯଦି ୱାଲ୍ ଉପରେ ଇମେଜ ତିଆରି ହୁଏ, ତେବେ ଏଇଟା ପିଲାମାନେ କ'ଣ ହେବ? ତୁମର ଇମେଜ ଡିଷ୍ଟାନ୍ସ ହେବ ନା? ଯଦି ଏଇଟା କନକେଭ୍ ମିରର ହୁଏ, କନକେଭ୍ ମିରରରୁ ଅବଜେକ୍ଟ ପର୍ଯ୍ୟନ୍ତ ଡିଷ୍ଟାନ୍ସକୁ କ'ଣ କୁହାଯାଏ? Object distance. ସେଇ ମିରରରୁ ମାନେ ପୋଲ୍ ପାଖରୁ ଇମେଜ ପର୍ଯ୍ୟନ୍ତ ଡିଷ୍ଟାନ୍ସକୁ କ'ଣ କୁହାଯାଏ? Image distance. ମୁଁ କହିଲି ପୋଲ୍ ପାଖରୁ ଅବଜେକ୍ଟ, ଅବଜେକ୍ଟ ଡିଷ୍ଟାନ୍ସ, ପୋଲ୍ ପାଖରୁ ଇମେଜ, ଇମେଜ ଡିଷ୍ଟାନ୍ସ। ଯଦି ଇମେଜଟା ସେଇ ୱାଲ୍ ଉପରେ ତିଆରି ହେବ, ତ ପୋଲ୍ ପାଖରୁ ସେଇ ୱାଲ୍ ପର୍ଯ୍ୟନ୍ତ ଡିଷ୍ଟାନ୍ସକୁ କହିବା ଯାହା, ଇମେଜ ଡିଷ୍ଟାନ୍ସ କହିବା ସେ। ତାମାନେ ମୋତେ ଏଠି କ୍ୱେଶ୍ଚନ୍ ଇନଡାଇରେକ୍ଟଲି କ'ଣ କହିଲା ନା, ଇନଡାଇରେକ୍ଟଲି କହିଲା ଯେଉଁ ଇମେଜ ଡିଷ୍ଟାନ୍ସ ଅଛି ନା, ସେ କେତେ ଅଛି? 35 ସେଣ୍ଟିମିଟର। ଆଉ ଏକର୍ଡିଂ ଟୁ ସାଇନ୍ କନଭେନସନ୍, ଭଲସେ ବୁଝ ପିଲାମାନେ, ଯଦି ଇମେଜଟା ଆମର ଲେଫ୍ଟ ସାଇଡ଼୍ରେ ତିଆରି ହେଉଛି ମାନେ କ'ଣ ହେବ? ନେଗେଟିଭ୍। ତ ଇମେଜ ଡିଷ୍ଟାନ୍ସ କ'ଣ ହେବ? -35 ସେଣ୍ଟିମିଟର। ଇଏ କାହା ପାଇଁ ହେଲା? ସାଇନ୍ କନଭେନସନ୍ ପାଇଁ। କନକେଭ୍ ମିରର ପାଇଁ ଏ ଇମେଜ ଡିଷ୍ଟାନ୍ସ କ'ଣ ହୁଏ? ନେଗେଟିଭ୍ ହୁଏ। ପଜିଟିଭ୍ ହୁଏନି କି? ପଜିଟିଭ୍ ହୁଏ। ଯଦି ପୋଲ୍ ଆଉ ଫୋକସ୍ ମଝିରେ ଯଦି ଅବଜେକ୍ଟ ରହିବ, ତେବେ ଇମେଜଟା କ'ଣ ହେବ ନା ହେଉଛି ତୁମର ଭିର୍ଚୁଆଲ ଇରେକ୍ଟ ହେବ, ମାଗ୍ନିଫାଇଡ୍ ହେବ। ସେ କେସ୍ରେ କ'ଣ ହେବ ନା ଇମେଜ ଡିଷ୍ଟାନ୍ସଟା ପଜିଟିଭ୍ ହେବ। କିନ୍ତୁ ଏଠି ପୋଲ୍ ଆଉ ଫୋକସ୍ ମଝିରେ ଇମେଜ ଅବଜେକ୍ଟ ନାହିଁ, ତ ସେଇଥିପାଇଁ ଏଠି ଯେଉଁ ଇମେଜ ଆସିବ, ସେ ଇମେଜ ଡିଷ୍ଟାନ୍ସ କ'ଣ ହେବ? ନେଗେଟିଭ୍ ହେବ। ତ ଭି କ'ଣ ହେଲା? -5, -35 ସେଣ୍ଟିମିଟର। ତ ଏଫ୍ ପାଇଗଲେ, ଭି ପାଇଗଲେ। ଏଥର ମାଗିଛି କ'ଣ ଆମକୁ? ଏକ୍ସ ପଚାରିଛି। ମୁଁ କହିଲି ଛାଡ଼ ତା କଥା ପଛରେ। ଆମେ ଏଫ୍ ଆଉ ଭି ପାଇଲେ ମାନେ ବର୍ତ୍ତମାନ ଆମ ପାଖରେ ପାଇବା ପାଇଁ ଗୋଟିଏ ଜିନିଷ ଅଛି, ସିଏ ହେଲା you. Image distance ପାଇଯାଇଛେ, ଫୋକାଲ ଲେନ୍ଥ ପାଇଛେ, ମାନେ ଏଠି ଆମେ ଅବଜେକ୍ଟ ଡିଷ୍ଟାନ୍ସଟା ପାଇପାରିବା। ତ ଅବଜେକ୍ଟ ଡିଷ୍ଟାନ୍ସ ପାଇଁ ଫର୍ମୁଲା କ'ଣ ପକେଇବା? ମୁଁ କହିଲି ଦେଖ, ଆମେ ଜାଣିଛେ ଗୋଟିଏ formula, romantic formula, 1 by V plus 1 by U equal to କେତେ? 1 by mirror formula, ଠିକ୍ ଅଛି। ମୋର ୟୁ ଦରକାର, ତ ୱାନ୍ ବାଇ you ତେବେ କେତେ ହେବ ନା 1 by F minus 1 by V। Value put କଲେ ୱାନ୍ ବାଇ ଏଫ୍ ପିଲାମାନେ କେତେ? -10 minus 1 by V କେତେ? -35 ହେବ ନା ହେବନି? ଏତିକି ହେବ। ୟାକୁ ପିଲାମାନେ ଟିକେ ସଲ୍ଭ କଲେ ହେବ କେତେ? -1 by 10 plus କେତେ ହେବ? 1 by 35। ଠିକ୍ ଅଛି, ଏତିକି ପର୍ଯ୍ୟନ୍ତ ପାଇଗଲେ। ଏଥର ୟାକୁ ସଲ୍ଭ କର, ପ୍ଲସ୍ କର, ଠିକ୍ ଅଛି। ପ୍ଲସ୍ କଲେ ପିଲାମାନେ 35 10 ଆର ପିଲାମାନେ ଏଲସିଏମ୍ କେତେ ଆସିବ ନା 70। ତ 70 ଆସିଲେ 10ର -7, 35ର 2, ତ ଆସିବ କେତେ? -5 by 70। ଇଏ କାହାର ଭ୍ୟାଲୁ? ୱାନ୍ ବାଇ your value, ଠିକ୍ ଅଛି। ଯଦି ୟୁ ବାହାର କରିବା ତେବେ କେତେ ହେବ? ତ ୟୁ ହେବ କେତେ? ମାଇନସ୍ କେତେ ହେବ ନା 70 ବାଇ 5, ବା କାଟାକୁଟି କରିଦେଲେ 14, 14 ପଞ୍ଚା 70, ଠିକ୍ ଅଛି। ତ ୟୁ ତ ପିଲାମାନେ କେତେ ପାଇଲେ ନା -14 ସେଣ୍ଟିମିଟର। ସେଣ୍ଟିମିଟର ଥିଲା କି? ହଁ, ସବୁ ତ ସେଣ୍ଟିମିଟର ଅଛି, ତ ସେଣ୍ଟିମିଟର। ମୁଁ କହିଲି ଦେଖ, ୟୁଟା କ'ଣ ପାଇଲେ? Object distance. ୟୁଟା ପିଲାମାନେ କ'ଣ ପାଇଲେ? ଅବଜେକ୍ଟ ଡିଷ୍ଟାନ୍ସ, ମାନେ ପୋଲ୍ ପାଖରୁ ଅବଜେକ୍ଟ ଏଇ ଡିଷ୍ଟାନ୍ସଟା କ'ଣ ପାଇଲେ ଆମେ ନା ଏଇଟା ଆମେ ପାଇଲେ କେତେ? 14 ସେଣ୍ଟିମିଟର। ଏଇଟା ଆମେ କ'ଣ ପାଇଲେ ନା 14 ସେଣ୍ଟିମିଟର, ଠିକ୍ ଅଛି। ଏଇଟା ଆମେ ପାଇଲେ, ବର୍ତ୍ତମାନ ପାଇଲେ। ମୋତେ କିନ୍ତୁ ମାଗିଛି ପିଲାମାନେ ଏଇଟା। ମୁଁ କହିଲି ଦେଖ, ଏଇଟା ଏତିକି ଡିଷ୍ଟାନ୍ସ ହେଲା କେତେ? 35। ଏଇଟା ଏତିକି ଡିଷ୍ଟାନ୍ସ କେତେ ପିଲାମାନେ? 14। ତ ଏଇଟା ଏତିକି ଡିଷ୍ଟାନ୍ସ କେତେ ହେବ? ଭଲସେ ଦେଖ ତ, ଏଇଟା ଏତିକି ଡିଷ୍ଟାନ୍ସ ହେଲା 35, ଏଇଟା ଏତିକି ଡିଷ୍ଟାନ୍ସ ହେଲା 14। କିନ୍ତୁ ମୋତେ ପଚାରିଛି କ'ଣ? ୱାଲ୍ ପାଖରୁ ଅବଜେକ୍ଟ ଡିଷ୍ଟାନ୍ସ ଏଇଟା ପଚାରିଛି। ତ ଏଇଟା କେତେ ହେବ ନା 35ରୁ ଯଦି ମୁଁ 14କୁ ମାଇନସ୍ କରିଦେବି, ତ ଏଇଟା ତ ପାଇଯିବି, ପାଇବି ନା ପାଇବି? ତ ମୁଁ ସେଇଠୁ ତାକୁ କହିପାରିବି କ'ଣ? ମୁଁ କହିଲି ଦେଖ, ମୁଁ ତେବେ କହିପାରିବି, ମୁଁ କହିନି the distance of object from wall। ମୁଁ କହିଲି ୱାଲ୍ ପାଖରୁ ଅବଜେକ୍ଟ କେତେ ଡିଷ୍ଟାନ୍ସରେ ଥିବ, ତ ମାଇନସ୍ କରିବା। ମୁଁ କହିଲି ଦେଖ, କେତେ ମାଇନସ୍ କରିବା ନା ଏଇଟା ଏତିକି ହେଲା 35, ଏଇଟା ଏତିକି ହେଲା 14। ତ 35ରୁ 14କୁ ମାଇନସ୍ କରିଦିଅ, ତ ହେବ କେତେ ନା 35 ମାଇନସ୍ କେତେ ହେଲା? 14।
ଠିକ୍ ଅଛି। ମାନେ ଯେଉଁ -14 ଥିଲା, ଦେଖ ପିଲାମାନେ, ମାଇନସ୍ ସାଇନ୍ଟା ହେଲା ସାଇନ୍ କନଭେନସନ୍ ପାଇଁ। ଯାହା ବି ତୁମର ଯେଉଁ ମାଇନସ୍ରେ ଆସିଛି ନା, ଇଏ ସବୁ ସାଇନ୍ କନଭେନସନ୍ ପାଇଁ। ଏଠି ଯେଉଁ -10 ଥିଲା, ଏଠି ଯେଉଁ -35 ଥିଲା, ଏଠି ଯେଉଁ -14 ଥିଲା, ଇଏ ସାଇନ୍ ସବୁ କାହା ପାଇଁ ନା ସାଇନ୍ ସବୁ ପିଲାମାନେ ସାଇନ୍ କନଭେନସନ୍ ପାଇଁ। କିନ୍ତୁ ମନେ ରଖିଥିବା, ଡିଷ୍ଟାନ୍ସ କେବଳ ନେଗେଟିଭ୍ ହୁଏନି। ଆମେ ସାଇନ୍ କନଭେନସନ୍କୁ ଶୋ କରିବା ପାଇଁ ଏଠି ନେଗେଟିଭ୍ ପଜିଟିଭ୍ ଶୋ କରୁ, ମାନେ ନେଗେଟିଭ୍ ପଜିଟିଭ୍ ସାଇନ୍ କରୁଛୁ। ଠିକ୍ ଅଛି। ତ ଆମର ଏଠି ଡିଷ୍ଟାନ୍ସ ତ ଦରକାର ନା, ଆମର ସାଇନ୍ କନଭେନସନ୍ ଦରକାର ନାହିଁ। ଆମକୁ ପଚାରିଛି ୱାଲ୍ ପାଖରୁ ଅବଜେକ୍ଟ କେତେ ଡିଷ୍ଟାନ୍ସ ରହିବ, ଏଇଟା ଆମକୁ ପଚାରିଛି। ତ ସେଠି ଆମର ସାଇନ୍ ଦରକାର କ'ଣ? ଆମର କେବଳ ଡିଷ୍ଟାନ୍ସ ଦରକାର। ତ 35 ମାଇନସ୍ 14 କରିଦିଅ। ତ 35 ମାଇନସ୍ 14 କଲେ କେତେ ଆସିବ ନା 5 4 କଲେ 1, ଇଏ ଆସିବ କେତେ? 2। ତ 21 ସେଣ୍ଟିମିଟର। ଠିକ୍ ଅଛି। ତ ଆମେ କହିମି କ'ଣ ନା ଅବଜେକ୍ଟ କେତେ ଡିଷ୍ଟାନ୍ସ ରହିବ ନା ଅବଜେକ୍ଟଟା distance of object from the wall କେତେ ନା 21 ସେଣ୍ଟିମିଟର। ଇଏ ପିଲାମାନେ କ'ଣ ହେଲା ତୁମର ରାଇଟ୍ ଆନ୍ସର। ଠିକ୍ ଅଛି। କ୍ୱେଶ୍ଚନ୍ ପିଲାମାନେ କଷ୍ଟ ନଥିଲା, କିନ୍ତୁ କ୍ୱେଶ୍ଚନ୍ ବହୁତ ଟ୍ରିକି ଥିଲା। ଏ କ୍ୱେଶ୍ଚନ୍ ବୁଝିବାର ହିଁ ଥିଲା। ଠିକ୍ ଅଛି। ଇଏ ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ, ଆଶା କରୁଛି ସମସ୍ତେ ବୁଝିଥିବେ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଏଥର ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଆଉ ଗୋଟେ ସେମିତି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ କହିଲେ, convex mirror of focal length f forms an image which 1 by n times of the object. Find the distance of the object from the mirror. ये क्वेश्चन ପିଲାମାନେ इंपॉर्टेंट क्वेश्चन, ये क्वेश्चन ବହୁତ इंपॉर्टेंट क्वेश्चन, NCERT question. ଠିକ୍ ଅଛି। ଦେଖ ତ କ୍ୱେଶ୍ଚନ୍ କହିଲେ କନଭେକ୍ସ ମିରର ଅଛି। ଠିକ୍ ଅଛି। କନଭେକ୍ସ ମିରର, ତ କନଭେକ୍ସ ମିରର କଥା କହିଲା ମାନେ ସେମ୍ କଥା, ଆଗତୁରା ଚିତ୍ର କାଟିଦିଅ, କାରଣ କ୍ୱେଶ୍ଚନ୍ ବୁଝିବା ପାଇଁ ଆମକୁ ସୁବିଧା ହେବ। ଠିକ୍ ଅଛି। ମାନେ କନଭେକ୍ସ ମିରର ଏଇଟା ହେଲା ମନେକର ପ୍ରିନ୍ସିପାଲ ଏକ୍ସିସ୍, ଇଏ ହେଲା କ'ଣ ମୋର ପୋଲ୍। ତ ସେଇଟା କନଭେକ୍ସ ମିରର ଓ ଫୋକାଲ ଲେନ୍ଥ କେତେ? ତ କ୍ୱେଶ୍ଚନ୍ ଆମେ ଆନ୍ସର କରିବା ପାଇଁ ଯିବା, ଆମେ କହିଲେ ଫାର୍ଷ୍ଟ କ'ଣ ଲେଖିବା ନା ଗିଭେନ୍। ଠିକ୍ ଅଛି। ଆଉ ଗିଭେନ୍ ପିଲାମାନେ ଆମକୁ କ'ଣ କ'ଣ କହିଲା? ସେ କହିଲେ ଦେଖ, ସେ ଗୋଟେ କନଭେକ୍ସ ମିରର ଅଛି, ସେ କନଭେକ୍ସ ମିରର ପିଲାମାନେ ଫୋକାଲ ଲେନ୍ଥ ତୁମକୁ କେତେ କହିଲା ନା ଏଫ୍। ଫୋକାଲ ଲେନ୍ଥ କେତେ କହିଲେ? ବର୍ତ୍ତମାନ କହିବା କଥା ହେଲା କନଭେକ୍ସ ମିରର ଫୋକାଲ ଲେନ୍ଥ ପଜିଟିଭ ନା ନେଗେଟିଭ ହେବ? ତ ହେବ କ'ଣ? ପଜିଟିଭ। ଏକ ଗୋଟେ sign convention, convex mirror focal length କେତେ ହେବ? ପଜିଟିଭ। ଶେଷ। Forms an image which 1 by n times of the object. ସେଠାରେ ଯେଉଁ ଇମେଜ୍ ତିଆରି ହେଲା ନା ପିଲାମାନେ, ସେ ଇମେଜ୍ କେତେ ନା ଅବଜେକ୍ଟର 1 by n times। ଇମେଜ୍ର ହାଇଟ୍ ଯେତିକି ବା ଇମେଜ୍ର ଲେନ୍ଥ ଯେତିକି, ସେ ଅବଜେକ୍ଟର ଲେନ୍ଥର ବା ଅବଜେକ୍ଟର ହାଇଟ୍ର 1 by n times। ତାମାନେ ସେ କହିଲା କ'ଣ ତୁମକୁ ଏଠି? ତୁମକୁ କହିଲା କ'ଣ ପିଲାମାନେ ନା ମାଗ୍ନିଫିକେସନ୍। ଠିକ୍ ଅଛି। ସେ କହିଲା ଇମେଜ୍ ପିଲାମାନେ କ'ଣ ହେଇଛି ନା ଅବଜେକ୍ଟ ହାଇଟ୍ର ବା ଅବଜେକ୍ଟର ସାଇଜ୍ର 1 by n times ହେଇଛି। ତାମାନେ ଏମିତି ମୁଁ କହିପାରିବି image size by object size equal to 1 by n। ଆଉ image size by object size, ଆକୁ ତୁମେ 1 by n, ଆକୁ ତୁମେ ମାଗ୍ନିଫିକେସନ୍ ତ କୁହ, ଯାହାର ଭ୍ୟାଲୁ ତୁମକୁ 1 by n ଦେଇଛି। ତାମାନେ କ୍ୱେଶ୍ଚନ୍ ତୁମକୁ ଇନଡାଇରେକ୍ଟଲି କ'ଣ କହିଲା ନା ମାଗ୍ନିଫିକେସନ୍ କେତେ କହିଲା ପିଲାମାନେ? 1 by n। ବର୍ତ୍ତମାନ ପୁଣି କଥା, ଏଇ ମାଗ୍ନିଫିକେସନ୍ ପଜିଟିଭ ଆସିବ ନା ନେଗେଟିଭ ଆସିବ? ମୁଁ କହିଲି ଦେଖ, କନଭେକ୍ସ ମିରର ନା ସବୁବେଳେ କି ପ୍ରକାର ଇମେଜ ଫର୍ମେସନ୍ କରେ ନା କନଭେକ୍ସ ମିରର ପାଇଁ ତୁମେ ଅବଜେକ୍ଟକୁ ଯେଇଠି ରଖୁଛ ରଖ, ସେ ଇମେଜର ନେଚର ସବୁବେଳେ ଭିର୍ଚୁଆଲ ଇରେକ୍ଟ ହିଁ ଆସିବ। ଠିକ୍ ଅଛି। ଆଉ ଭିର୍ଚୁଆଲ ଇରେକ୍ଟ ଇମେଜ ପାଇଁ ମାଗ୍ନିଫିକେସନ୍ ସବୁବେଳେ କ'ଣ ହୁଏ? ପଜିଟିଭ। ସବୁବେଳେ ଭିର୍ଚୁଆଲ ଇରେକ୍ଟ ଅଛି ମାନେ ମାଗ୍ନିଫିକେସନ୍ ପଜିଟିଭ, ବାସ୍। ତ ମାଗ୍ନିଫିକେସନ୍ କେତେ ହେଲା? +1 by। Find the distance of the object from the mirror. ତ କ୍ୱେଶ୍ଚନ୍ ପଚାରିଲା distance of the object from the mirror ମାନେ କ'ଣ କହିଲା ନା ୟୁ କେତେ ମାଗିଲା। ମାନେ ଏଇଟା ଦୁଇଟା ଅବଜେକ୍ଟ ହେଇଗଲା, ଯାହାର ନାଁ ଦେଲି ମୁଁ AB। ତ ତମକୁ କ୍ୱେଶ୍ଚନ୍ ମାଗିଲା କ'ଣ ନା distance of the object from the mirror, mirror ପାଖରୁ ଅବଜେକ୍ଟଟା କେତେ ଡିଷ୍ଟାନ୍ସରେ ଅଛି, ମାନେ ତୁମକୁ ୟୁ କେତେ ମାଗୁଛି। ଠିକ୍ ଅଛି। ତ ୟୁ କେତେ ମୋର ବାହାର କରିବାର ଅଛି, ଏତିକି କଥା। ମୁଁ କହିଲି ଦେଖ, କ୍ୱେଶ୍ଚନ୍ ଏଫ୍ ଦେଲା, ଏମ୍ ଦେଲା, ୟୁ ମାଗିଲା, ତ ଏଠି ଆମେ କରିପାରିବା କିସ? ମୁଁ କହିଲି ଦେଖ, ଅତି ବେଶୀରେ ତୁମେ କରିବା ପାଇଁ ଚାହିଁବା ତ ମୁଁ କହିଲି ଦେଖ, ଏ ଯେଉଁ ମାଗ୍ନିଫିକେସନ୍ ହେଇଗଲା, ମାଗ୍ନିଫିକେସନ୍ରୁ ଯଦି କିଛି କରିପାରିବା। ଆଉ କହିଲେ ଆମେ ଦେଖ, ଆମେ ଜାଣିଛେ ସମସ୍ତେ ଏଇ ଯେଉଁ ମାଗ୍ନିଫିକେସନ୍ ଯାହାକୁ ତୁମେ ଏମ୍ ବୋଲି ଲେଖ, ତାର ପିଲାମାନେ ପ୍ରକୃତର ଫର୍ମୁଲା କେତେ ନା ମିରର ପାଇଁ ମାଗ୍ନିଫିକେସନ୍ ଫର୍ମୁଲା କେତେ? ମାଇନସ୍ ଭି ବାଇ। ଲେନ୍ସ କଥା ଆସିଲେ ପ୍ଲସ୍ ଭି ବାଇ। ଠିକ୍ ଅଛି। ମୁଁ କହିଲି ହେଲା, ମାଗ୍ନିଫିକେସନ୍ ଦେଇଛି କେତେ? 1 by n। ତ 1 by n କହିବା ଯାହା, ମାଇନସ୍ ଭି ବାଇ you କହିବା ସେ। ଆମେ କହିଲି ଦେଖ, ଆକୁ ରଖିଦିଅ, ଏଥିରେ ଆଉ କିଛି କରିହେବ ନା। ୟାକୁ ଇକ୍ୱେସନ୍ 1 ଦେଖିବା, ଇକ୍ୱେସନ୍ 1 ଦିନି ସେ ଥାଉ ସେମିତି, କିଛି ଅସୁବିଧା ନାହିଁ। ଏତିକି ହେଲା ପରେ ମୁଁ କହିଲି ଦେଖ, ପୁଣି ଆମେ ଜାଣିଛେ, ଏଗେନ୍ ଆମେ ଜାଣିଛେ କ'ଣ ନା ଆମେ ଜାଣିଛେ mirror formula 1 by V plus 1 by U equal to କେତେ? 1 by F। ଜାଣିଛେ ନା ଜାଣିନି? ଯଦି ଜାଣିଛେ, ମୁଁ କହିଲି ଠିକ୍ ଅଛି, ଏଠୁ ବାହାର କରିବା କ'ଣ? ମୁଁ କହିନି 1 ବାଇ ଭି ବାହାର କର। ତ 1 ବାଇ ଭି ତେବେ କେତେ ହେବ? 1 by F minus 1 by। ମୁଁ 1 ବାଇ ଭି କାହିଁକି ବାହାର କଲି ପିଲାମାନେ? ଆକୁ କଟିବ। ଠିକ୍ ଅଛି। କାରଣ ଉପରେ ଭି ଅଛି, ତଳେ ଭି ରହିଲେ କ'ଣ ପିଲାମାନେ? କଟିବ। ତ ସେଇଥିପାଇଁ ମୁଁ କଲିନି, ଭିକୁ ନେନି, ତ କିଛି ଅସୁବିଧା ନାହିଁ। ଠିକ୍ ଅଛି। ଦେଖ ଏଥର ମୁଁ କହିଲି 1 ବାଇ ଭି କେତେ ହେଲା ନା 1 by F minus 1 by। ଯଦି ଭ୍ୟାଲୁ ପୁଟ୍ କରିବା ପାଇଁ ଯିବା, ମୁଁ କହିଲି ଦେଖ, ଏଫ୍ ତ ପଜିଟିଭ୍ ହିଁ ଅଛି, ତ ଅଧିକା କିଛି କରିବା ଦରକାର ନାହିଁ, ଡାଇରେକ୍ଟ ଆକୁ ସଲ୍ଭ କର। ଠିକ୍ ଅଛି। ଏଫ୍ ଆଉ ୟୁର ପିଲାମାନେ ଲସାଗୁ କେତେ ହେବ ନା ୟୁ ଏଫ୍, ଆଉ କିଛି କରିହେବନି। ତ ଉପରେ ଗଲେ କେତେ ହେବ ପିଲାମାନେ? You minus କେତେ ହେଲା? ଏଫ୍। ଇଏ କାହାର ଭ୍ୟାଲୁ? 1 by V value। ତ ଏଇଠୁ ଆମେ କହିପାରିବୁ ନା ତମେ ଭି ତେବେ କେତେ ହେବ ନା ୟୁ ଏଫ୍ ବାଇ କେତେ ହେବ ନା you minus F ହେବ ନା ହେବନି? ଇଏ କାହାର ଭ୍ୟାଲୁ ପାଇଲେ? ଭିର ଭ୍ୟାଲୁ ପାଇଲେ। ଠିକ୍ ଅଛି। ଭି ଭ୍ୟାଲୁ ପାଇଲା ପରେ ମୁଁ କେମିତି ଦେଖ, ମାଗ୍ନିଫିକେସନ୍ ଫର୍ମୁଲା କ'ଣ ଥିଲା ନା ମାଇନସ୍ ଭି ବାଇ you. ମାଗ୍ନିଫିକେସନ୍ ଥିଲା କେତେ? ମାଇନସ୍ ଭି ବାଇ you. ମୁଁ କହିଲି ମାଇନସ୍ ଭି ବାଇ you ହୁଏ, ତାକୁ ଲେଖିପାରିବି କେତେ? ମୁଁ ଭି ପାଇନି କେତେ? U F by U minus F। ତ ହେବ କେତେ ନା ମାଇନସ୍ ୟୁ ଏଫ୍ ବାଇ କେତେ ହେଲା ନା you minus F Bai କେତେ ହେବ? ୟୁ ହେବ ନା ହେବନି? ଭି ପାଖରେ ଖାଲି ଭ୍ୟାଲୁ ପୁଟ୍ କରିଦେବି। ବର୍ତ୍ତମାନ ପିଲାମାନେ କ'ଣ ହେଲା ନା you you କଟିଲା। ତାମାନେ ଏଠି ମାଗ୍ନିଫିକେସନ୍ ମୁଁ ପାଇନି କେତେ? ମୁଁ ପାଇନି କେତେ ନା ମାଇନସ୍ ଏଫ୍ ବାଇ କେତେ ପାଇଲେ ନା you minus F ପାଇଲେ ନା ପାଇଲେନି?
ମାଇନସ୍ ଏଫ୍ ବାଇ କେତେ ପାଇଲେ? You minus F. ଠିକ୍ ଅଛି। ଏଇ ମାଗ୍ନିଫିକେସନ୍ ପିଲାମାନେ ଦେଇଥିଲା କେତେ? 1 ବାଇ ଏନ୍ ତ ଦେଇଥିଲା। ମୁଁ କହିଲି 1 ବାଇ ଏନ୍ ତେବେ କେତେ ପାଇଲେ ନା 1 ବାଇ ଏନ୍ ପାଇଲେ କେତେ ନା minus F by U minus F। ମୁଁ କହିଲି ଠିକ୍ ଅଛି, ଆଉ ଟିକେ ବଜୋଗନ କର, କ୍ରସ୍ ମଲ୍ଟିପ୍ଲିକେସନ୍ କର। ତ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ପିଲା କେତେ ହେବ ନା minus n F equal କେତେ ହେବ ନା you minus F. ବା ଏଇଠୁ ମୁଁ ଲେଖିପାରିବି ପିଲାମାନେ, ୟୁ ତେବେ କେତେ ହେବ ନା ୟୁ ହେବ କେତେ ନା ଇଏ ଏପଟକୁ ଆସିଲେ ପ୍ଲସ୍ ହେବ, ତ ହେବ କେତେ ନା ଏଫ୍ ପ୍ଲସ୍, ସରି, ମାଇନସ୍ କେତେ ହେଲା ଏନ୍ ଏଫ୍। ବା ମୁଁ କହିପାରିବି ତେବେ ୟୁ ତେବେ କେତେ ହେବ? ଏଫ୍ ଗୋଟେ କମନ୍ ନେଇ ଆସିଲେ ପିଲାମାନେ କେତେ ହେବ? ତ ଏଫ୍ କମନ୍ ନେଇ ଆସିଲେ ୱାନ୍ ମାଇନସ୍ ଏଫ୍ ହେବ ନା ହେବନି? ତ ଆମକୁ ମାଗିଥିଲା କ'ଣ? ଅବଜେକ୍ଟ ଡିଷ୍ଟାନ୍ସ ମାଗିଥିଲା, ୟୁ ତ ମାଗିଥିଲା। କ୍ୱେଶ୍ଚନ୍ ଆମକୁ କ'ଣ ୟୁ ମାଗିଥିଲା। ତ ୟୁ କେତେ ପାଇଗଲେ ପିଲାମାନେ ନା F into one minus n। ଠିକ୍ ଅଛି। ତ ଇଏ ହେଲା ତୁମର ଆନ୍ସର୍। କିନ୍ତୁ ସେମ୍ କ୍ୱେଶ୍ଚନ୍ ଯଦି କାଲି ମାନିଛ ତୁମ କ୍ୱେଶ୍ଚନ୍ ପଚାରିଲା କ'ଣ, ସେଟା ଠିକ୍ ଅଛି, ୟୁ ମାଗିଲା, ତ ୟୁର ଭ୍ୟାଲୁ ତୁମେ ପାଇଲେ କେତେ? F into one minus n। କିଛି ଅସୁବିଧା ନାହିଁ। ଯଦି ସେଠି ଭି ମାଗିଥାନ୍ତା ତେବେ କ'ଣ କରିଥାନ୍ତା? ଯଦି ସେଠି ଭି ମାଗିଥାନ୍ତା କ'ଣ କରିଥାନ୍ତା? ଦେଖ ପିଲାମାନେ, କିଛି କରିବାର ନଥିଲା, ପ୍ରୋସେସ୍ ସେମ୍ ଥିଲା, ଖାଲି ଟିକେ ଚେଞ୍ଜ କରିଥାନ୍ତା। ତ ସେଇଟା ମୁଁ କରିଦେଉଛି। ଯଦି ଭି ମାଗିଲା ତ କ'ଣ କରିବ? ମୁଁ ଏଇଠି କରିଦିଏ। ମୁଁ କହିନି ଯଦି ଭି ଆମେ ବାହାର କରିବା ପାଇଁ ଯାଉ, ସେମ୍ କ୍ୱେଶ୍ଚନ୍ ଅଛି, ମାନିକି ଚାଲେ ସେ ଏଫ୍ କହିଲା ପ୍ଲସ୍ ଏଫ୍, ମାଗ୍ନିଫିକେସନ୍ କହିଲା କେତେ? ସେଇ 1 ବାଇ ଏନ୍ କହିଲା। ଠିକ୍ ଅଛି। ଆଉ ମୁଁ 1 ବାଇ ଏନ୍ ଲେଖୁଛି, ତାହେଲେ ଆଉ କିଛି ଲେଖିପାରେ, ଖାଲି ଏନ୍ ଲେଖିପାରେ, ବା ମାନିକି ଚାଲେ ତୁମକୁ 1 ବାଇ 2 ଏନ୍ ଲେଖିପାରେ, କିଛି ପ୍ରୋବ୍ଲେମ୍ ନାହିଁ। ତ ସେଇଭଳିଆ ତୁମେ ମାନିକି ଚାଲ ଭି କେତେ ମାଗିଲା। ଏଠି ୟୁ ମାଗିଥିଲା, ମାନିକି ଚାଲ ଭି ମାଗିଲା, ତ କ'ଣ କରିବ? ମୁଁ କହିଲି ଦେଖ, ମୁଁ କହିଲି ଯଦି ଭି ମାଗିଛି ମାନେ ପିଲାମାନେ କ'ଣ କରିବ? ସେମ୍ କଥା। ମୁଁ କହିଲି ଦେଖ, ମାଗ୍ନିଫିକେସନ୍ ଫର୍ମୁଲା କେତେ ନା ମାଇନସ୍ ଭି ବାଇ you. ଠିକ୍ ଅଛି। ଏଇ ମାଗ୍ନିଫିକେସନ୍ ଦେଇଛି କେତେ? 1 ବାଇ ଏନ୍। ତ 1 ବାଇ ଏନ୍ କେତେ ଲେଖିପାରିବ ନା ମାଇନସ୍ ଭି ବାଇ। ଆଉ କିଛି କରିବ କି? କିଛି କରିହେବନି, ଇଏ ଥାଉ ସେ। ମୁଁ କହିଲି ଆମେ ଜାଣିଛେ, ଏଗେନ୍ ଆମେ ଜାଣିଛେ କ'ଣ? ଆମେ ଜାଣିଛେ 1 by V plus 1 by U equal 1 by। ଦେଖ ପିଲାମାନେ, ଭି ମାଗିଥିଲେ ୟୁ ବାହାର କରିବ, ୟୁ ମାଗିଥିଲେ ଭି ବାହାର କରିବ। ଏଠି ଦେଖ, ଯେମିତି ଆମକୁ ମାଗିଥିଲା କ'ଣ? ୟୁ ମାଗିଥିଲା, ଆମେ ବାହାର କଲେ କାହାର ଭ୍ୟାଲୁ? ଭିର ଭ୍ୟାଲୁ। କାହିଁକି ନା ଆଗକୁ ଆମର କଟିବ। ଏଠି ସେରକମ ଆମକୁ ଭି ମାଗିଛି ମାନେ ଆମେ କ'ଣ ବାହାର କରିବା? ୟୁ ବାହାର କରିବା। କାହିଁକି ନା ଆଗକୁ ଆମର କଟିପାରିବ। ଠିକ୍ ଅଛି। ତ ଭି ମାଗିଛି ମାନେ କ'ଣ ବାହାର କରିବା? ୟୁ। ତ 1 ବାଇ ୟୁ ତେବେ କେତେ ହେବ ନା 1 ବାଇ ମାଇନସ୍ କେତେ ହେବ ନା 1 ବାଇ ଭି। ଠିକ୍ ଅଛି, ଏତିକି କଥା। ୟାକୁ ପିଲାମାନେ ସଲ୍ଭ କଲେ ପିଲାମାନେ କେତେ ହେବ? ମାନେ ଦେଖ, ୟାକୁ ସଲ୍ଭ କଲେ ଲସାଗୁ ଆସିବ ଏଫ୍ ଭି, ଆସିବ ନା ଆସିବନି? ଆସିବ। ବାକି ଆସିଲା ପରେ ପିଲାମାନେ କ'ଣ ହେବ ନା ଉପରେ ଲସାଗୁ କେତେ ହେବ? ଉପରେ କେତେ ହେବ ନା ଭି ମାଇନସ୍ ଏଫ୍। ଉପରେ କେତେ ହେବ? ଭି ମାଇନସ୍ ଏଫ୍ ଆସିବ। ଠିକ୍ ଅଛି। ଆଚ୍ଛା, ୟାକୁ ପିଲାମାନେ ସଲ୍ଭ କରି 1 ବାଇ your value ତୁମେ ପାଇଲ। ଠିକ୍ ଅଛି। ତ ୟୁ ତେବେ ପିଲାମାନେ କେତେ ହେବ ନା ଏଫ୍ ଭି ବାଇ କେତେ ହେବ ନା ଭି ମାଇନସ୍ ଏଫ୍। You କେତେ ହେଲା? F V by V minus F। ମୁଁ କହିଲି ମାଗ୍ନିଫିକେସନ୍ ଫର୍ମୁଲା କେତେ? ମାଗ୍ନିଫିକେସନ୍ ମାଇନସ୍ ଭି ବାଇ you, ଏତିକି ତ କଥା। ବା ଲେଖିପାରିବି କେତେ? ମାଇନସ୍ ଭି ବାଇ your value ତ ପୁଟ୍ କରିଦିଅ, ସରିଲା କଥା। ତ ଏଫ୍ ଭି ବାଇ କେତେ ହେଲା ନା ଭି ମାଇନସ୍ ଏଫ୍। ଠିକ୍ ଅଛି। ୟାକୁ ଟିକେ ଟେକାଟେକି କରିଦେଲେ ପିଲାମାନେ କେତେ ହେବ? ଦେଖ, ମାଗ୍ନିଫିକେସନ୍ ଭ୍ୟାଲୁ କେତେ ନା 1 ବାଇ ଏନ୍। ତ 1 ବାଇ ଏନ୍ ତେବେ କେତେ ହେବ ନା ମାଇନସ୍ ଭି ଇଣ୍ଟୁ କେତେ ହେବ ନା ଭି ମାଇନସ୍ ଏଫ୍ ବାଇ ହେବ କେତେ ନା ଏଫ୍ ଭି। ତ ଭି ଭି ଏଠୁ କଟିଯିବ। ତ 1 ବାଇ ଏନ୍ ତେବେ ପିଲାମାନେ କେତେ ହେଇଯିବ ନା ଇଏ ମାଇନସ୍ଟା ଭିତରେ ଗୁଣି ଦିଅ। ଠିକ୍ ଅଛି। ମାଇନସ୍ ଭିତରେ ଗୁଣି ଦେଲେ କେତେ ହେବ ନା ଏଫ୍ ମାଇନସ୍ ଭି, ମାଇନସ୍ ଗୁଣିଗଲେ ମାଇନସ୍ ଭି ପ୍ଲସ୍ ଏଫ୍, ତ ଏଫ୍ ମାଇନସ୍ ଭି ବାଇ ପିଲାମାନେ କେତେ ହେଇଗଲା? ଏଫ୍। ହେଲା ନା ହେଲାନି? ଏଥର କ'ଣ କରିବା? ଯାହା ଏଠି କରୁଥିଲେ ଏଠି ସେ କ୍ରସ୍ ମଲ୍ଟିପ୍ଲିକେସନ୍ କରୁଥିଲେ, ଏଠି ସେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ତ କ୍ରସ୍ ମଲ୍ଟିପ୍ଲିକେସନ୍ କଲା ମାନେ ପିଲାମାନେ କେତେ ହେବ ନା ଏଫ୍ ଇକ୍ୱାଲ୍ ଟୁ କେତେ ହେବ ନା ହେବ ଏନ୍ ଏଫ୍ ମାଇନସ୍ କେତେ ହେବ ନା N V। N F minus କେତେ ହେବ? N V। ମୁଁ କିନ୍ତୁ ଦେଖ, ମୋର ଦରକାର କ'ଣ? ଭି ତ ଦରକାର, ମୋର ଭି ଦରକାର ନା। ତ ଭି କୁ ଏପଟକୁ ନେଇ ଆସିଲେ ହେବ କେତେ? N V। N V equal to କେତେ ହେଇଯିବ ନା ଇଏ ହେବ କେତେ? ଇଏ ଏପଟକୁ ଗଲେ କେତେ ହେବ ନା ଏନ୍ ଏଫ୍ ମାଇନସ୍ କେତେ ହେବ? ଏଫ୍। ମୁଁ କହିଲି ମୋର ଦରକାର ଭି, ତ ଭି ତ ପିଲାମାନେ କେତେ ହେଇଯିବ ନା ଭି ତ ହେବ କେତେ? ମୁଁ କହିଲି N F minus F by N। ଠିକ୍ ଅଛି। ବା ମୁଁ ଏଫ୍ ଗୋଟେ କମନ୍ ନେଇ ଆସିଲେ ପିଲାମାନେ କେତେ ହେବ? ଏଠୁ ଏଫ୍ କମନ୍ ଆସିଲେ କେତେ ହେବ ନା ଏନ୍ ମାଇନସ୍ ୱାନ୍ ବାଇ ପିଲାମାନେ କେତେ ହେଇଯିବ? ଏନ୍। ଠିକ୍ ଅଛି। ତ ହେବ କେତେ ନା F into n minus one, F into n minus one by କେତେ ହେବ? ଏନ୍। ତ ଇଏ ପିଲାମାନେ ତୁମର କ'ଣ ହେଇଗଲା ଆନ୍ସର୍। ଠିକ୍ ଅଛି। ତ କ୍ୱେଶ୍ଚନ୍ ପିଲାମାନେ ସେମ୍, ବାକି ତାର କ'ଣ ହେଉଛି କିଛି ୟୁ ମାଗିପାରେ ବା ଭି ମାଗିପାରେ, କିନ୍ତୁ ପ୍ରୋସିଡର ପିଲାମାନେ ସେମ୍। କେବଳ ଏତିକି ମନେ ରଖିବ, ସେମ୍ କ୍ୱେଶ୍ଚନ୍ ଯଦି ୟୁ ମାଗିଥିବ ତ ଭି ବାହାର କରିବ, ଯଦି ଭି ମାଗିଥିବ ତ ୟୁ ବାହାର କରିବ। ଏଠି କ୍ୱେଶ୍ଚନ୍ ତୁମକୁ କ'ଣ ମାଗିଥିଲା? କ୍ୱେଶ୍ଚନ୍ ତୁମକୁ ଅବଜେକ୍ଟ ଡିଷ୍ଟାନ୍ସ ମାଗିଥିଲା, ଡିଷ୍ଟାନ୍ସ ଅଫ୍ the object. ଠିକ୍ ଅଛି। ତ ଅବଜେକ୍ଟ ଡିଷ୍ଟାନ୍ସ ମାଗିଥିଲା ବୋଲି ଭି ବାହାର କରିକି ଆମେ ୟୁ ବାହାର କରିଦେଲେ। ଯଦି କାଲି କ୍ୱେଶ୍ଚନ୍ ଇମେଜ୍ ଡିଷ୍ଟାନ୍ସ ମାଗିଲା, ଏଠି ମାଗି ନାହିଁ, ମୁଁ କରିଦେନି, ଯଦି ଇମେଜ୍ ଡିଷ୍ଟାନ୍ସ ମାଗିଥିବ, ଯଦି ଭି ମାଗିଥିବ, ତେବେ ସେମ୍ ପ୍ରୋସେସ୍ କରି କରି ଯିବ। କେବଳ ମନେ ରଖ, ଭି ମାଗିଛି ମାନେ ୟୁ ବାହାର କଲ, ଯାଇକି ଭି ଭ୍ୟାଲୁ କେତେ ପାଇଗଲ। ଠିକ୍ ଅଛି। କ୍ୱେଶ୍ଚନ୍ ପିଲାମାନେ ଇମ୍ପୋର୍ଟାଣ୍ଟ ଏନସିଇଆରଟି କ୍ୱେଶ୍ଚନ୍, ତ ଏଟା ମନେ ରଖିଥିବ ପିଲାମାନେ, ପଢ଼ିପାରେ। ଠିକ୍ ଅଛି। ତ ଆଶା କରୁଛି ପିଲାମାନେ ବୁଝିଥିବ। ତ ଦେଖ ପିଲାମାନେ, ସେଭଳିଆ ନେକ୍ସଟ କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ କହିଲା, ଇଏ ସେଭଳିଆ ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ। ତ କ୍ୱେଶ୍ଚନ୍ ହେଲା, where should the object be placed to obtain a magnification 1 by 3 if an object is placed at a distance of 60 centimeter from a convex mirror, then the magnification produced is 1 by 2? ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ। ଆଉ ଇଏ କ୍ୱେଶ୍ଚନ୍ ପିଲାମାନେ ତମମାନଙ୍କ ପାଇଁ ହୋମୱାର୍କ।
ଠିକ୍। ଆଉ ଇଏ କ୍ୱେଶ୍ଚନ୍ ପିଲାମାନେ ମୁଁ ସଲ୍ଭ କରିବି ନେକ୍ସଟ ଭିଡ଼ିଓ। ତ ନେକ୍ସଟ ଭିଡ଼ିଓରେ ପିଲାମାନେ ଇଏ କ୍ୱେଶ୍ଚନ୍ ରହିବ, ୟା ସହିତ ଆଉ ସେମିତି କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। କ୍ୱେଶ୍ଚନ୍କୁ ବି ବୁଝିବା, ତା ପଛରେ କନସେପ୍ଟକୁ ଆମେ ବୁଝି ବୁଝିକି ଯିବା। ଠିକ୍ ଅଛି। ତ ଦେଖା ପିଲାମାନେ ନେକ୍ସଟ ଭିଡ଼ିଓରେ। ସେତେ ମଧ୍ୟ ପିଲାମାନେ ସମସ୍ତେ ପଢ଼ୁଥାଅ, ନିଜର ଯତ୍ନ ନେଉଥାଅ। ତ ଦେଖା ହେବ ନୂଆ ଭିଡ଼ିଓରେ, ସେତେ ମଧ୍ୟ ରହୁଛି। ଜୟ ଜଗନ୍ନାଥ।